ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ବିଶେଷ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି।
ମଧୁବାବୁ ମୂଳରୁ ଥିଲେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଏବଂ ନିଷ୍ଠାପର। ସେ ଓଡ଼ିଆମାନଙ୍କ ପାଇଁ ସବୁବେଳେ ତାଙ୍କ ପ୍ରାଣ କାନ୍ଦୁଥିଲା। ଯେତେବେଳେ ତାଙ୍କ ବାପା ଯିଏ କହିଲେ ଜମିଦାରୀ ତୁ ଦେଖେ 7 ଖଣ୍ଡ ଗାଁରେ।
ମଉସା, ଆପଣଙ୍କୁ ପ୍ରଣାମ। ଉତ୍କଳୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ବଙ୍ଗ ବିଭାଜନ ହେଉଥିଲା, ସାଇମନ କମିଶନ ଆସୁଛି ପାଟନା, ବିହାର ପାଟନା ରେଲୱେ ଷ୍ଟେସନରେ ସବୁ ବିକ୍ଷୋଭ କରୁଛନ୍ତି, "Back go Simon, back go Simon."
ଆଜି ହେଉଛି 4 ଫେବୃଆରୀ। ଓଡ଼ିଆ ଜାତିର ମୁକୁଟବିହୀନ ସମ୍ରାଟ, ଉତ୍କଳ ସମ୍ମିଳନୀର ମୁଖ୍ୟ ପୁରୋଧା ତଥା ପ୍ରଥମ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଚାଲନ୍ତୁ ବୁଲିଯିବା ମଧୁବାବୁଙ୍କ ସ୍ମୃତିପୀଠ, ମଧୁବାବୁଙ୍କ ଜନ୍ମପୀଠ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମ। କଟକ ସାଲେପୁର ରାସ୍ତାରେ କଟକ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ଏହି ସତ୍ୟଭାମାପୁର ଗ୍ରାମ।
ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ବୀରପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ବ୍ରିଟେନ ନିବାସୀ ଅତୀବ ସାହସୀ କାପୁରୁଷେ ଶ୍ରଦ୍ଧା ନାହିଁ, ଶିଖ ରାଜପୁତ ଯେ ମାନ୍ୟ ଲଭନ୍ତି ତୋର ଭାଗ୍ୟେ ତାହା କାହିଁ? ତୁ ମନେ ଭାବିଛୁ ତୋଷାମୋଦ କରି ବଢ଼ାଇବୁ ଜାତି ମାନ, ତୋଷାମୋଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମୋଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୋଷାମୋଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି? ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି? ଜାତିର ଉନ୍ନତି
ବର୍ତ୍ତମାନ ଆପଣମାନେ ପରଦାରେ ଦେଖୁଛନ୍ତି ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ଅର୍ଥାତ୍ ଏହି ଘରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଘରର ଭିତରର ବିଭିନ୍ନ ଦୃଶ୍ୟ।
କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା।
ମଧୁବାବୁଙ୍କ ଜୀବନ ଥିଲା ଘଟଣାବହୁଳ। ମଧୁବାବୁଙ୍କ ଜୀବନ ସମ୍ପର୍କିତ ଅନେକ ଫଟୋଚିତ୍ର ଏହି ଘରର କାନ୍ଥରେ ଶୋଭା ପାଉଛି। କେତେବେଳେ ସମୟ ପାଇଲେ ଅବଶ୍ୟ ଏହି ସ୍ମୃତିପୀଠକୁ ପରିଭ୍ରମଣ କରିବା ପାଇଁ ଆସନ୍ତୁ।
ସନ୍ତାନ ଉଠିବୁ ତୁ।
ଏହି ସ୍ମୃତିପୀଠ ବୁଲିବାରେ ଯେଉଁ ଆନନ୍ଦ, ତାହା ଭାଷାରେ ବ୍ୟକ୍ତ କରିବା ସମ୍ଭବ ନୁହେଁ। ଏହି ସ୍ମୃତିପୀଠକୁ ପରିଭ୍ରମଣ କରି ମୁଁ ନିଜକୁ ଉତ୍କଳୀ ଭାବରେ, ଉତ୍କଳୀୟ ଭାବରେ ଗର୍ବିତ ଅନୁଭବ କରୁଛି।
ଜନସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ? ତୋ ପୂର୍ବ ପୁରୁଷେ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କର ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତୋଷାମୋଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, ଦୁଇ ଦିନ ପର ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ଦୁଇ ଦିନ ପର ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର, ମଙ୍ଗଳ ହୋଇବ ତୋର।
ମଧୁବାବୁ କହିଥିଲେ, ଟଙ୍କା ଥଳି ଧରି ଜନ୍ମ ହୋଇନଥିଲି। ଯାହା ଅର୍ଜନ କରିଛି ତାକୁ ମୋ ଜନନୀ ପାଇଁ, ମୋ ଭାଇ ଭଉଣୀଙ୍କ ପାଇଁ ଖର୍ଚ୍ଚ କରି ଫେରିଯିବି ଶୂନ୍ୟ ହସ୍ତରେ। 1903 ମସିହାରେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ଏହାର ମହାମନ୍ତ୍ର ଘୋଷଣା କରି ମଧୁବାବୁ ଲେଖିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ।
ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ମଧୁବାବୁ କବି ନଥିଲେ, ମାତ୍ର ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖି ଚାଲିଲେ କବିତା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ତୋର ମନେ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଆସନ୍ତୁ କିଛି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟିବା, ମଧୁବାବୁଙ୍କ ବିଷୟରେ ତାଙ୍କଠାରୁ କିଛି ଶୁଣିବା। ଅପା, ଆପଣଙ୍କୁ ପ୍ରଣାମ କରୁଛି। ଉତ୍କଳୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଅଛୁ ମଧୁବାବୁଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ। ଏହି ଜନ୍ମସ୍ଥାନ ଯାହା ଓଡ଼ିଶା ପାଇଁ ବା ଓଡ଼ିଆମାନଙ୍କ ପାଇଁ, ଉତ୍କଳୀୟମାନଙ୍କ ପାଇଁ ଏକ ସ୍ମାରକୀ ହୋଇ ରହିଛି, ସେହି ସ୍ମାରକୀ ରୂପକ ଅନୁଷ୍ଠାନର ଆପଣ ହେଉଛନ୍ତି ତତ୍ତ୍ୱାବଧାରକ। ଆପଣଙ୍କ ସଂକ୍ଷିପ୍ତ ପରିଚୟ ଉତ୍କଳୀୟମାନେ ଜାଣିବାକୁ ଚାହିଁବେ।
ମୋ ନାଁ ମୁଁ ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ ପ୍ରତିନିଧି ଭାବେ କାମ କରେ। ପ୍ରକୃତରେ ଇଏ ହେଉଛି ମଧୁବାବୁଙ୍କ ଜନ୍ମପୀଠ, କିନ୍ତୁ ଅନେକ ଦିନ ଯେଉଁ ଦିନରୁ ଯେତେବେଳେ ତାଙ୍କର ରମାଦେବୀଙ୍କର ବାପା ଗୋପାଳ ବଲ୍ଲଭ ଦାସ, ମଧୁବାବୁଙ୍କର ସାନ ଭାଇ, ଏ ଜାଗାଟିକି ତାଙ୍କର ପୁତ୍ର ନଥିଲା ବେଳେ ସେ ଗୋଟେ ତାଙ୍କର ସମ୍ପର୍କୀୟ ଲୋକଠାରୁ ପୁଅ ଆଣିକି ପୋଷ୍ୟପୁତ୍ର କରିଥିଲେ ଗୋପାଳ ବଲ୍ଲଭ ଦାସ। ସେ ପୋଷ୍ୟପୁତ୍ର କଲା କିଛି ଦିନ ପରେ ସେ ତାଙ୍କର କିଛି ଅସୁବିଧା ହେଲା କିମ୍ବା କୌଣସି ବିଜନେସରେ କ୍ଷତି ଘଟିଲା, ସେଥିପାଇଁ ଏ ଜାଗାଟାକୁ ବିକିବା ପାଇଁ ସେ ପ୍ରୟାସ କଲେ। ତେଣୁ ରମାଦେବୀ ସେତେବେଳେ ଗାନ୍ଧିଜୀଙ୍କ ଆହ୍ୱାନରେ ଗାଁରେ କାମ କରିବା ପାଇଁ ତାଙ୍କର ଜାଗା ଟିକେ ଆବଶ୍ୟକତା ଥିଲା। ପ୍ରଥମେ ସେ ବରି ରାମଚନ୍ଦ୍ରପୁରରେ କାମ ଆରମ୍ଭ କରିଥିଲେ। ଯେତେବେଳେ ଏ ଜାଗା ବିକ୍ରି ହେବା କଥା ଶୁଣିଲେ, ସେ ଗାନ୍ଧୀ ସ୍ମାରକ ନିଧିରୁ କିଛି ଅର୍ଥ ଆଣି ଏ ଜାଗାଟିକୁ କିଣିଲେ। କିଣି ସାରିବା ପରେ ଏଠି ସେ କସ୍ତୁରବା ଗାନ୍ଧୀ ରାଷ୍ଟ୍ରୀୟ ସ୍ମାରକ ଟ୍ରଷ୍ଟ, ଯାହାକି ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ ଅନୁସାରେ ଅନୁଷ୍ଠାନଟି ଗଢ଼ିଥିଲେ, ସ୍ଥାପନ କଲେ। ତେଣୁ ଏଇ କସ୍ତୁରବା ଟ୍ରଷ୍ଟ ସାରା ଭାରତବର୍ଷରେ 28ଟି ପ୍ରଦେଶ ଚାଲୁଅଛି। ତେଣୁ ଏଇଠି ସେଇ ପ୍ରତିନିଧି ସେ ତ ପୁରୁଣା ଲୋକ ସବୁ ଚାଲିଗଲେଣି, ଆଉ ଆମେ ତାର ସେତେ ବର୍ତ୍ତମାନ ଜଗୁଆଳି ରୂପେ କାମ କରୁଛୁ। ଆଉ ଏଇ ଜାଗା ଗାନ୍ଧୀ ସ୍ମାରକ ନିଧି ନାମରେ ଜାଗାଟା ଅଛି, କିନ୍ତୁ ଏଠି କସ୍ତୁରବା ଟ୍ରଷ୍ଟ କାମ କରୁଛି। ତେଣୁ କସ୍ତୁରବା ଟ୍ରଷ୍ଟ ଏଠି କାମ କଲା ଭିତରେ ଏଠି କନ୍ୟାଶ୍ରମ, ମାତୃମଙ୍ଗଳ କେନ୍ଦ୍ର, ମହିଳାମାନଙ୍କ ପାଇଁ ସ୍ୱାବଲମ୍ବୀ ପାଇଁ କରିବା ପାଇଁ ବିଭିନ୍ନ ପ୍ରକାର ତାଲିମ କେନ୍ଦ୍ର, ଇଏ ସବୁ ଆଗରୁ ଚାଲୁଥିଲା, ବର୍ତ୍ତମାନ ତାହା ବନ୍ଦ ଅଛି। କନ୍ୟାଶ୍ରମଟି ଚାଲୁଛି। ଆଉ ଏହାର ଅଧୀନରେ 9ଟା ଜିଲ୍ଲାରେ ଉପକେନ୍ଦ୍ରମାନ ଖୋଲାଯାଇ କାମ କରୁଛି। କେବଳ ମୁଖ୍ୟ କାମ ହେଲା ନର୍ସରୀ ସ୍କୁଲ, ଛୋଟ ପିଲାଙ୍କ 3 ବର୍ଷ 6 ବର୍ଷ ପିଲାଙ୍କ ପାଇଁ ସ୍କୁଲ ଚଲେଇବା ଆଉ ସ୍ୱାସ୍ଥ୍ୟ ସେବା, ଇଏ ହେଉଛି ମୁଖ୍ୟ କାମ। ତା ଭିତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ କିଛି ସଚେତନ ଆୱାରନେସ୍ କ୍ୟାମ୍ପ କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କାମ କରିବା ପାଇଁ ତାକୁ ପ୍ରେରଣା ଦେବା, ସଂସ୍କାର ପାଇଁ କେମିତି ମହିଳାମାନେ ସମାଜରେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ସେ ପ୍ରୟତ୍ନ କରି ଆସୁଛି 1945 ମସିହାରେ।
ସମାଜ ସଂସ୍କାର ଆଚ୍ଛା, ମଧୁବାବୁଙ୍କ ବିଭିନ୍ନ କାର୍ଯ୍ୟକ୍ରମ କିପରି ଭାବରେ ଏଠି ଅନୁଷ୍ଠିତ ହୁଏ?
ଏଠି ମଧୁବାବୁଙ୍କର ଯେଉଁ ତାଙ୍କର ଏଇ କାନ୍ଥ ପାଖରୁ ସେପାଖ ଯେଉଁ ଜାଗାଟା ଦେଖିଲେ ମଣ୍ଡପ, ସେଠି ଜଣେ କିଣି ନେଇଥିଲା ସେ ଜାଗାକୁ। ରମାଦେବୀ ସେତେବେଳେ କହିକି ସେମାନଙ୍କୁ ସେ ଜାଗାଟା ଉଦ୍ଧାର କରିଥିଲେ। ଉଦ୍ଧାର କରିକି ସେ ମଧୁସୂଦନ ନାମରେ ଜାଗାଟା ହେଇଥିଲା। ସେ ଜାଗାରେ ବିଭିନ୍ନ ପ୍ରକାର ପୋଖରୀ ଅଛି, ଆଉ ପୋଖରୀ ଆଉ ନଡ଼ିଆ ଗଛ ଏସବୁ ଅଛି। ତାର ଉପାର୍ଜନ ଯେତିକି ପଇସା, ସେଥିରେ ସିଏ ଜନ୍ମଦିନ ଆଉ ଶ୍ରାଦ୍ଧ ପାଳନ କରାଯାଏ ମଧୁସୂଦନ କମିଟି ତରଫରୁ। ଯେହେତୁ ଆମେ କସ୍ତୁରବା ସେ ଜାଗାରେ ରହି କାମ କରୁଛୁ, ତେଣୁ ତାଙ୍କ ସାଙ୍ଗରେ ମିଳିତ ଭାବରେ ସେ କାର୍ଯ୍ୟଟା କରୁଛୁ।
ଆପଣଙ୍କର ପରମ ସୌଭାଗ୍ୟ, ମଧୁବାବୁଙ୍କ ପରି ବ୍ୟକ୍ତିତ୍ୱ, ତାଙ୍କ ନାମରେ ଗଢ଼ି ଉଠିଥିବା ଏହି ଅନୁଷ୍ଠାନ ସହିତ ଆପଣ ନିଜକୁ ଜଡ଼ିତ କରି ରଖିଛନ୍ତି। ତାଙ୍କର ସେବାରେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ସେ କହିଥିଲେ, ଯାହା ମୁଁ ରୋଜଗାର କରିଛି, ଏଇଠୁ ରୋଜଗାର କରିଛି, ମୋ ଭାଇ ଭଉଣୀଙ୍କ ପାଇଁ ସବୁକିଛି ଖର୍ଚ୍ଚ କରିଦେଇ ଏ ସଂସାର ଯଦି ମୁଁ ବିଦାୟ ନିଏ, ସେଥିପାଇଁ ମୋର ଦୁଃଖ ନାହିଁ।
ଯାହା ଆପଣ କହୁଥିଲେ, ସେ ନିଃସ୍ୱ ହୋଇଯାଇଛନ୍ତି, ତାଙ୍କ ପାଖରେ କିଛି ନାହିଁ। ଶେଷ ସମୟରେ ତାଙ୍କର ଜମିବାଡ଼ି ମଧ୍ୟ ନିଲାମ ହେବା ପର୍ଯ୍ୟନ୍ତ ଯାଇଛି। ମଧୁବାବୁଙ୍କର ଏଇ ଯେଉଁ ତ୍ୟାଗକୁ ନେଇକି କ'ଣ ଆପଣ କହିବେ?
ମଧୁବାବୁ ମୂଳରୁ ଥିଲେ ନିସ୍ୱାର୍ଥପର ବ୍ୟକ୍ତିତ୍ୱ ଏବଂ ନିଷ୍ଠାପର। ସେ ଓଡ଼ିଆମାନଙ୍କ ପାଇଁ ସବୁବେଳେ ତାଙ୍କ ପ୍ରାଣ କାନ୍ଦୁଥିଲା। ଯେତେବେଳେ ତାଙ୍କ ବାପା ଯିଏ କହିଲେ, ଜମିଦାରୀ ତୁ ଦେଖେ, ସାତ ଖଣ୍ଡ ଗାଁରେ ଜମିଦାରୀ ଅଛି, ପାଠ ସେତିକି ଥାଉ, ମାଟ୍ରିକ ପାସ୍ କରି। କିନ୍ତୁ ସେ ତାଙ୍କର ଉଚ୍ଚଶିକ୍ଷା ଏତେ ଆକାଂକ୍ଷା ଥିଲା, ଯାହାଫଳରେ ଲୁଚିକି ସେ ଚାନ୍ଦବାଲି ଦେଇ ପଳେଇ ଯାଇଥିଲେ କଲିକତା। କଲିକତାରେ ସେଠି ଅନ୍ୟର ପ୍ରରୋଚନାରେ ସେ ପାଠ ପଢ଼ିଲେ, ତାଙ୍କର ସାହାଯ୍ୟରେ। ତେଣୁ ଆର୍ଥିକ ସହାୟତା ବାପା ବି ଦେଇନଥିଲେ। ତେଣୁ ସିଏ ଯେତେବେଳେ ତାଙ୍କର ଜଣେ ପାଦ୍ରୀଙ୍କ ସାହାଯ୍ୟରେ ପାଠ ପଢ଼ିଲେ, ତେଣୁ ବାଧ୍ୟ ହେଇକି ସେ ଚର୍ଚ୍ଚକୁ ଯିବା, ତାଙ୍କ ପ୍ରାର୍ଥନା ତାଙ୍କୁ ଭଲ ଲାଗିବା। କିନ୍ତୁ କେଉଁଠି ଉଲ୍ଲେଖ ନାହିଁ ଯେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଖ୍ରୀଷ୍ଟ ଧର୍ମର ଯେଉଁ ବିଚାରଧାରା, ସେ ତାଙ୍କୁ ବହୁତ ଅନୁପ୍ରାଣିତ କରିଥିଲା,
ତାଙ୍କୁ ପ୍ରଭାବିତ କରିଥିଲା,
ଯାହାଫଳରେ ତାଙ୍କ ବାପା ତାଙ୍କୁ ତେଜପତ୍ର କରିଦେଇଥିଲେ। ତେଣୁ ସିଏ ମୂଳରୁ ସେ ଭାବନାରେ ଯେ ମୁଁ ଯେମିତି ମଣିଷ ହେଇଛି, ଅନ୍ୟମାନେ ସେମିତି ମଣିଷ ହୁଅନ୍ତୁ ଏବଂ ଓଡ଼ିଆ ପ୍ରାଣ କାହିଁକି ସବୁଦିନ ଦରିଦ୍ର ରହିବ। ତେଣୁ ଓଡ଼ିଶା, ଓଡ଼ିଆ ଜାତିକୁ ସେ ଏତେ ଭଲ ପାଉଥିଲେ, ତାଙ୍କର ଉତ୍ଥାନ ପାଇଁ ସେ ଜୋତା କାରଖାନା କରିଥିଲେ, ତାରକସି କାମ ଧାମଣ କରିଥିଲେ,
ତା ସହିତ ସେ କେବେ ବି
କେବେ ହାର ମାନି ନାହାନ୍ତି। କିନ୍ତୁ ରୋଜଗାର କରିବା ଯେତେବେଳେ ସେ ଓକିଲାତି ପାସ୍ କରିକି ଆସିକି ଓଡ଼ିଶାରେ ରହିଲେ ହାଇକୋର୍ଟରେ, ତେଣୁ ଓଡ଼ିଶା ହାଇକୋର୍ଟରେ ତାଙ୍କୁ ସ୍ଥାନ ଦିଆଯାଇଥିଲା କରିବା ପାଇଁ। ସେ ତଳେ ବସିକି ଓକିଲାତି କରୁଥିଲେ, ବହୁତ ଲୋକଙ୍କୁ ସେ ସାହାଯ୍ୟ କରୁଥିଲେ ନିସ୍ୱାର୍ଥପର ଭାବରେ, କାହାକୁ ପଇସା ନେବା ପାଇଁ ଆଶା ନଥିଲେ। ଆଉ ଯାହା ବି ସେ ରୋଜଗାର କରୁଥିଲେ, ଯଦି ଆପଣ କିଏ ଜାଣିକି ତାଙ୍କୁ ସାହାଯ୍ୟ ମାଗୁଥିଲା, ସେ ଅକୁଣ୍ଠ ଚିତ୍ତରେ ସେଇଠି ଅଛି ତୁ ନେଇଯା, ସେ ହାତରେ କେବେ ଦିଅନ୍ତିନି, ଯାହା ଅଛି ତୁ ନେଇଯା। ଏଭଳିକି ଶେଷ ସମୟରେ ବି ଯେତେବେଳେ ଗୋଟେ ଯୁବଗୋଷ୍ଠୀ ଗୋଟେ ପ୍ରୋଗ୍ରାମ କରିବା ପାଇଁ ତାଙ୍କ ପାଖକୁ ଆସିଥିଲେ, ତାଙ୍କ ପାଖରେ କିଛି ନଥିଲା ଔଷଧ ଖାଇବା ପାଇଁ, କିନ୍ତୁ କେବଳ ଥିଲା ଗୋଟେ ରୂପା ବାଡ଼ି ଧରିକି ଥିଲେ, ସେ ରୂପା ବାଡ଼ି ତାଙ୍କୁ ସାହାଯ୍ୟ କରିଦେଇଥିଲେ।
1848 ମସିହା ଏପ୍ରିଲ ମାସ 28 ତାରିଖ ଉତ୍କଳ ମାର ବା ଉତ୍କଳ ପ୍ରଦେଶ ପାଇଁ ଏକ ପୁଣ୍ୟ ପବିତ୍ର ଦିନ। ଏହି ଦିନ ଏହି ସତ୍ୟଭାମାପୁରଠାରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ଆଗାମୀ କିଛି ଶତାବ୍ଦୀ ମଧ୍ୟରେ ବା ଆଗାମୀ ଶତାବ୍ଦୀରେ ଏହିପରି ମହାପୁରୁଷ କେବେ କ'ଣ କେବେ ଜନ୍ମଗ୍ରହଣ କରିବେ ଓଡ଼ିଶାରେ?
ଜନ୍ମ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ତାଙ୍କର ଯେଉଁ ନିଷ୍ଠାପରତା ଏବଂ କାର୍ଯ୍ୟଶୈଳୀ ଏବଂ ଓଡ଼ିଆମାନଙ୍କ ପାଇଁ ତାଙ୍କ ଯେଉଁ ପ୍ରାଣ ସବୁବେଳେ ବିକଳିତ, ମାନେ କାନ୍ଦି ପକାଉଥିଲା, ବିଚଳିତ କରି ପକାଉଥିଲା।
ନମସ୍କାର ଅଟେ। ଆପଣଙ୍କୁ ଶତ ଶତ ଧନ୍ୟବାଦ, କୃତଜ୍ଞତା। ଆପଣଙ୍କୁ ଉତ୍କଳୀ ଚ୍ୟାନେଲ ତରଫରୁ ପ୍ରଣାମ କରୁଛି। ଧନ୍ୟବାଦ। ମଉସା, ଆପଣଙ୍କୁ ପ୍ରଣାମ। ଉତ୍କଳୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଭାଗ୍ୟବାନ, ମଧୁବାବୁଙ୍କ ପୀଠ, ମଧୁବାବୁଙ୍କ ଜନ୍ମସ୍ଥାନ ସତ୍ୟଭାମାପୁରର ବାସିନ୍ଦା ଆପଣ। ଏଇ ଜାଗାରେ ଜନ୍ମଗ୍ରହଣ କରି ମଧୁବାବୁ ସାରା ଓଡ଼ିଆ ଜାତିକି ବାଟ ଦେଖାଇଥିଲେ, ଓଡ଼ିଆ ଜାତିର ନେତୃତ୍ୱ ନେଇଥିଲେ। ଆପଣଙ୍କ ପରିଚୟ ପ୍ରଥମେ ଜାଣିବାକୁ ଚାହିଁବି। ଟିକେ ଜୋରରେ କୁହନ୍ତୁ ଆମ ଦର୍ଶକ।
ଗୋବିନ୍ଦ ଚନ୍ଦ୍ର ସାମଲ।
ଗୋବିନ୍ଦ ଚନ୍ଦ୍ର ସାମଲ। ଆପଣଙ୍କର କେତେ ବୟସ ହେବ?
ବର୍ତ୍ତମାନ 76 ବର୍ଷ।
76। ପ୍ରକୃତରେ ଆପଣ ମଧୁବାବୁଙ୍କ ଜନ୍ମସ୍ଥାନର ବାସିନ୍ଦା ହୋଇ ନିଜକୁ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ଆମେ ବହୁତ ଇଏରେ ଖୁସିରେ ରହିଛୁ। ବହୁତ ଲୋକ ଆସୁଛନ୍ତି ବାହାରୁ ବି, ଦେଖୁଛୁ, ଇଏ ହେଇକି ଯାଉଛନ୍ତି ଜାଗା ଦେଖିବା ସକାଶେ। ଆମେ ସେ ହିସାବରେ ବହୁତ।
ଆପଣଙ୍କ ଗାଁ ମଧୁବାବୁଙ୍କ ପାଇଁ ସାରା ବିଶ୍ୱରେ ଆଜି ପ୍ରସିଦ୍ଧି ଲାଭ କରିଛି ବା ବିଶ୍ୱରେ ଆଜି ଜଣାଶୁଣା। ମଧୁବାବୁଙ୍କ ପୁଣ୍ୟ ଶ୍ରାଦ୍ଧ ଦିବସ 4 ଫେବୃଆରୀରେ ପଡ଼ିବ। ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ହୋଇଛି ଏଇ ଗାଁରେ?
କ'ଣ ପ୍ରଶାସନ ତାର କ'ଣ ଯୋଗାଡ଼ ଇଏ କରିଛି ଆଉ।
ପୂର୍ବ ବର୍ଷମାନଙ୍କରେ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ତାଙ୍କ ଶ୍ରାଦ୍ଧ ଦିବସରେ ହେଉ?
ଜଣେ ମୁଖ୍ୟ ଇଏ ଆସନ୍ତି ଅତିଥି, ଇଏ ଗୋଟେ ସଭା ସନ୍ଧ୍ୟାବେଳେ ହୁଏ ଆଉ।
ଆଉ ତାଙ୍କ ଜୟନ୍ତୀରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହୁଏ?
ଟିକେ ଅଧିକ ଭଲ ଇଏରେ ଆଉ ଅଧିକା ଇଏରେ ଟିକେ ହୁଏ ଆଉ ଜନ୍ମଟା।
ଜନ୍ମଦିନଟା ବିଶେଷ କାର୍ଯ୍ୟକ୍ରମ ସାରା ଦିନ ହୁଏ।
ଏପ୍ରିଲ 28 ଆଉ।
ବାସ୍ତବରେ ସେଇଆ ହିଁ ହେଲା। ସେ ତାଙ୍କର ଜମିବାଡ଼ି ପର୍ଯ୍ୟନ୍ତ ବି ବିକ୍ରି ହୋଇଯାଇଛି। ପ୍ରକୃତରେ ଏଇ ଜାଗାରେ ଯେଉଁ ତାଙ୍କର ଜନ୍ମସ୍ଥାନରେ ଯେଉଁ ଜମିବାଡ଼ି ଥିଲା, ସେଥିରୁ କିଛି ବିକ୍ରି ହୋଇଛି କି?
ବିକ୍ରି ହୋଇଛି।
ନାଇଁ, ସିଏ ବିକି ନାହାନ୍ତି, ମଧୁବାବୁ ବିକି ନାହାନ୍ତି।
ଆପଣଙ୍କ ପରିଚୟ ଟିକେ ନେବାକୁ।
ମୋ ନାଁ ଆଦିକନ୍ଦ ନାଥ, ଏଇ ଗାଁର ଗ୍ରାମର ବାସିନ୍ଦା। ମଧୁବାବୁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହେଉଛି କୋଉଠି?
କଟକରେ।
କଟକ ଶୈଳବାଳା। ସେଠି ତ ନିଶ୍ୱାସ। ତାଙ୍କର ସାନ ଭାଇ ଥିଲେ ଗୋବିନ୍ଦ ବଲ୍ଲଭ ଦାସ,
ଟିକେ ଟିକେ
ଯୋଉ ଗୋପାଳ ବଲ୍ଲଭ ଦାସ।
ଗୋପାଳ ବଲ୍ଲଭ, ହଁ।
ତାଙ୍କ ଝିଅ ହେଉଛି ରମା ଦେବୀ। ତାଙ୍କର ପୁଅ ନଥିଲା। ଗୋପାଳଙ୍କ ଶ୍ୱଶୁର ଘର ହେଉଛି କୁମୁଡ଼ା ଜୟପୁର।
ଏଇ ପାଖରେ?
ପାଖରେ ମାନେ ଦୀପାଞ୍ଚଳ। ବିରୂପା ଦୀପାଞ୍ଚଳ। ସେଠି ତାଙ୍କ ଶଳାର ପୁଅ ଉପେନ୍ଦ୍ର କିଶୋର ଦାସଙ୍କୁ ପୁଅ କରି ଆଣିଥିଲେ। କାଳକ୍ରମେ ସେମାନେ ସେ ଜମି ହସ୍ତାନ୍ତର କଲେ। ତାପରେ ନଅଙ୍କ ଜିନିଷ ପଡ଼େଇଲା, ସେତେବେଳେ ତାଙ୍କ ଜମିଦାରୀ କିଛି
ମଧୁବାବୁଙ୍କର।
କାରଣ ସେତେବେଳେ ଗୋଟେ ଆଇନଟା ଥିଲା, ବ୍ରିଟିଶ ଆଇନ, ହାଇକୋର୍ଟ ଥିଲା କଲିକତାରେ। ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟଠୁ ଅସ୍ତ ଯାକେ ଯଦି ତମେ ଖଜଣା ଦାଖଲ ନ କରିପାରିଲ, ସେ ଜମିଦାର ନିଲାମ ହେଇଗଲା।
ସେତେବେଳେ ମଧୁବାବୁ ଥିଲେ 18 ବର୍ଷର ବାଳକ। 1866 ମସିହା, ଯେତେବେଳେ ଆମ ଭାଷା ପ୍ରତି ବିପଦ ପଡ଼ିଥିଲା, ଆମ ଭାଷା ଗୋଟେ ଉପଭାଷା ବୋଲି ବଙ୍ଗାଳୀମାନେ ଦାବି କରିଥିଲେ।
ବଙ୍ଗାଳୀମାନେ ଦାବି କରୁଥିଲେ। ତାର ପ୍ରଥମ କାରଣ ମୁଁ ତମକୁ କହୁଛି, ବଙ୍ଗ ବିଭାଜନ ହେଉଥିଲା, ସାଇମନ କମିଶନ ଆସୁଛି ପାଟନା, ବିହାର ପାଟନା ରେଲୱେ ଷ୍ଟେସନରେ ସବୁ ବିକ୍ଷୋଭ କରୁଛନ୍ତି, "Back go Simon, back go Simon."
Go back Simon, go back Simon.
Simon. Madhubabu ସେତେବେଳେ ରୋଗ ଶଯ୍ୟାରେ, ସିଏ ସେଠୁ ଓଡ଼ିଆ ଲୋକ କିଛି ଭେଟିକିରି ତାଙ୍କର ସେଠି ଗୋଟେ ମଥାରେ ଗୋଟେ ପଗଡ଼ି, ଯୋଉ ଇଏ ଗୋଟା ଟୋପି ଦେଇକିରି ତା ଦେହରେ "Welcome Simon, welcome Simon." Simon ଏମାନଙ୍କୁ ଦେଖିଲା, ସମିତିଙ୍କର ହେଉଛି ବ୍ୟାକ୍ ଗୋ, ବ୍ୟାକ୍ ଗୋ, ଆଙ୍କର କିନ୍ତୁ welcome. ତାଙ୍କୁ ଡାକିଲା, କ'ଣ ହେଇଛି ନା ଏଇ ଭଳିଆ। ଇଏ ସେ କିଛି କହିଲେନି। ମଧୁବାବୁ ଯେଉଁ ଅର୍ଜିଟା ଲେଖିଲେ, ସେଇଆକୁ ବଢ଼େଇ ଦେଲେ। ଗୋଟିଏ ଦସ୍ତଖତରେ ହେଇଗଲା ଓଡ଼ିଶା ସ୍ୱତନ୍ତ୍ର।
ମଧୁବାବୁ
ତାଙ୍କର ତ ଷ୍ଟୋରି ବହୁତ, ତାଙ୍କ ଷ୍ଟୋରି ବହୁତ। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା
ଆଉ କିଛି ବିଶେଷ କଥା ମଧୁବାବୁଙ୍କ ନେଇ ଆପଣ କହିବାକୁ ଚାହିଁବେ, ଯାହା ସମସ୍ତେ ଦର୍ଶକ ମାନେ ଦେଖିବେ?
ନାଇଁ, ଶୁଣ। ଗୋଟିଏ କଥା ହେଉଛି, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବ, ତାର ଖର୍ଚ୍ଚ ବର୍ଚ୍ଚ କୋଉଠି ଆସିବ? ଏମାର ମଠ ମହନ୍ତ ବହୁତ ପଇସା ବାଲା।
ପୁରୀର ଏମାର ମଠ।
ଏମାର ମଠ। ସିଏ ସେଇଠୁ ଯାଇ ସେଠି କହିଲା, ଓଡ଼ିଶାକୁ ମୁଁ ଚଳିବି। ତାଙ୍କ ଭିତରେ ବହୁତ ସବୁ ଇଏ ଅଛି। ଏ କିଛି ଲୋକ କହନ୍ତି ଗାଁ ଲୋକ ଏ ଯୋଉ ତାକୁ ରଖେଇଦେଲେନି। ତାର ଗୋଟେ ମୁଖ୍ୟ ହେଉଛି ଯେତିକି ଷ୍ଟୋରି
ମାନେ ଏଇ ଗାଁର ଲୋକମାନେ ମଧୁବାବୁଙ୍କୁ ରଖେଇଦେଲେନି?
କୁହନ୍ତି, କିନ୍ତୁ ନୁହେଁ। ଏଇଟା ଗୋଟେ ଶୁଣ, ଆଗେ ଯୋଉ ଥିଲା ଜାତି ଭେଦଟା ମାନେ ବହୁତ କଠିନ ଥିଲା।
ସେମିତି ତ ବହୁତ ଲୋକ ବହୁତ କଥା କୁହନ୍ତି। ପୂର୍ବ କାଳରେ, ପୂର୍ବ ସମୟରେ।
ହଁ। ମଧୁବାବୁଙ୍କ ଯେତେବେଳେ, ମଧୁବାବୁ ଯେତେବେଳେ କଟକରୁ ଆସିବେ, ସେ ଯୋଉ ବାରଣ୍ଡାଟା ପଡ଼ିନି, ସେଇଠି କଦଳୀ ପତ୍ରରେ ଖାଇବାକୁ ଦେବେ। ରସକୁଣ୍ଡେ, ସେ ଯୋଉ ପୋଖରୀ, ତା ନାଁ ହେଉଛି ରସକୁଣ୍ଡ।
ହୁଁ ହୁଁ ହୁଁ।
ସେ ପୋଖରୀ।
ନାଇଁ, ଏଇ ପୋଖରୀ କଣ ରସକୁଣ୍ଡ?
ହଁ।
ଏଇ ପୋଖରୀ ଯୋଉଟା ଏବେ ବି ଅଛି?
ଆଉ ଗୋଟେ
ହଁ, ସେତେବେଳକୁ ମଧୁବାବୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇସାରିଲେଣି।
ଖ୍ରୀଷ୍ଟ ଧର୍ମ କେତେବେଳେ ଜନ୍ମ କଲେ, ଏ ଧର୍ମ ଗ୍ରହଣ କଲେ? ବାପା ସହିତ କଜିଆ କରି ପଳେଇଗଲେ କଲିକତା। କଲିକତାରେ ସେଠି କ'ଣ ହେଇଥିଲା, ଷ୍ଟିମରରେ ଯାତ୍ରା କରୁଛନ୍ତି ଯୋଉ ବେଙ୍ଗଲ। ସେଇ ସମୟରେ ଗୋଟିଏ କଥା ହେଇଛି କ'ଣ, ଗୋଟା ମଦୁଆ ଗୋଟା ପାଦ୍ରୀକି ବାଡ଼ଉଛି, କହୁଛି ମୋତେ ପଇସା ଦିଅ, ମୁଁ ମଦ ପିଇବି। ମଦୁଆ ତାକୁ କିଛି ପଇସା ଦେଲେ, ଦେଇକିରି ଏଇଠୁ ତାକୁ କହିଲେ, ଜୀବନରେ କେବେ ଆଉ ମଦ ପିଇବନି। ସେଠୁ ସେ ପାଦ୍ରୀ ପଚାରିଲା, କ'ଣ ତମ ପରିଚୟ, କୁଆଡ଼େ ଯାଉଛ, ଇଏ କଲା, ମୁଁ ଏଇଠି ଯାଇ ନା ଆରେ କଲିକତାରେ ତମର କିଏ ଚିହ୍ନା ପରିଚୟ ନଥିବେ? ତାକୁ ଗୋଟେ ଆଇଡେଣ୍ଟି କାର୍ଡ଼ କହିଲେ, ନେଇ ତାକୁ ନେଇ ଇଏ କରିବେ। ସେ ସେଇଠୁ ତାଙ୍କ ଯାଇ କୁହନ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ।
ଅନେକ ଇତିହାସ ବହୁତ କିଛି କଥା କୁହେ, ସେ ତ ସମସ୍ତଙ୍କୁ ଜଣା। ଆଚ୍ଛା, ଏଇ ଯୋଉ ପୀଠର ଉନ୍ନତି ପାଇଁ କଣ କଣ ଆଉ ଆବଶ୍ୟକ ରହିଛି?
ଆବଶ୍ୟକୀୟ ମୁଖ୍ୟ ହେଉଛି ଆମର ଯୋଉ ଗାନ୍ଧୀ ପ୍ରତିନିଧିଙ୍କର ଯୋଉ ଅଛି, ସେଇଟାକୁ ଅନ୍ୟ ସ୍ଥାନାନ୍ତରିତ ହେଇଗଲା ପରେ ଏଠି ଗଭର୍ଣ୍ଣମେଣ୍ଟର କିଛି ତାକୁ ଡେଭଲପମେଣ୍ଟ କରିବ।
ଏଇ ଜାଗାଟା ଏବେ କାହା ନାଁରେ ରହିଛି?
ଏଇଟା ଅଛି ମଧୁସୂଦନ କମିଟି, ଅଲ୍ ଓଡ଼ିଶା। ଅଲ୍ ଓଡ଼ିଶା। ସେ ଅଲ୍ ଓଡ଼ିଶା ବାଲାଙ୍କର କୋଉଦିନ କେବେ ଏଠି ପାଦ ପଡ଼େନି, ପାଦ ପଡ଼େନି। ସିଏ ଖାଲି ସେ କଟକରେ।
ଆଚ୍ଛା, ମଧୁବାବୁଙ୍କ ଜୟନ୍ତୀ ଶ୍ରାଦ୍ଧ ଦିବସ ସରକାର ତରଫରୁ ପାଳିତ ହୁଏ ବା ଗ୍ରାମବାସୀ ପାଳିତ କରନ୍ତି?
ହଉ ନଥିଲା। ହଉ ନଥିଲା। ଏବେ ସ୍ୱାଭିମାନ ଦିବସ ହେଲା ଏପ୍ରିଲ 28 ତାରିଖ।
ତାଙ୍କ ଜୟନ୍ତୀ।
ଜୟନ୍ତୀ। ଆଉ ଏଇଟା ତ ହେଉଛି ଶ୍ରାଦ୍ଧ, ସେଇଟା ହେଉଛି ଜନ୍ମ।
ଶ୍ରାଦ୍ଧ ପାଇଁ କ'ଣ ବିଶେଷ କାର୍ଯ୍ୟକ୍ରମ ସବୁ ଆୟୋଜିତ ହେବା?
କାର୍ଯ୍ୟକ୍ରମ ଯେଉଁ ମନ୍ତ୍ରୀ ଫନ୍ତ୍ରୀ ଆସନ୍ତି, ତାରି ଉପରେ ସବୁ ଭାଷଣ ଫାସଣ ଏମିତି ସବୁ ଦିଆ ହୁଏ ଆଉ କ'ଣ।
ମଧୁବାବୁଙ୍କ ସ୍ମୃତିଚାରଣ କରାଯାଏ। ଓଡ଼ିଆ ଜାତି ପ୍ରତି ତାଙ୍କର ଅବଦାନକୁ ଆପଣମାନେ ସବୁ ପ୍ରଚାର ପ୍ରସାର କରନ୍ତି। ଧନ୍ୟବାଦ, ଆପଣ ବହୁତ ମୂଲ୍ୟବାନ ମତାମତ ଦେଲେ। ଆପଣ ନିଶ୍ଚିତ ଭାବରେ ସୌଭାଗ୍ୟବନ୍ତ। ମଧୁବାବୁଙ୍କ ପୀଠ ସତ୍ୟଭାମାପୁରରେ ଆପଣ ଜନ୍ମଗ୍ରହଣ କରିଛନ୍ତି। ମଧୁବାବୁଙ୍କର ଉତ୍ତର ପିଢ଼ି ତାଙ୍କର କୃତି କୀର୍ତ୍ତି କୃତିତ୍ୱକୁ ଆହୁରି ଆଗକୁ ନେଉ, ଏତିକି କାମନା କରିବି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ। ବନ୍ଦେ ଉତ୍କଳ ଜନନୀ।
ମଧୁବାବୁଙ୍କ ଜନ୍ମପୀଠ ବୁଲିଲେ, ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ କଥାବାର୍ତ୍ତା ହୋଇ ମଧୁବାବୁଙ୍କ ସମ୍ପର୍କରେ ଜାଣିଲେ। ଆସନ୍ତୁ ଏବେ ତାଙ୍କର ସମାଧିସ୍ଥଳ କଟକ ତୁଳସୀପୁରର ଗୋରାକବର ପରିଦର୍ଶନ କରିବା। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ତୋ ପୂର୍ବ ପୁରୁଷେ ବୀର ପଣିଆରେ ଲଭିଥିଲେ କେତେ ଖ୍ୟାତି, ହାକିମ ନିକଟେ ଦୁଃଖ କହିବାକୁ କିମ୍ପା ଥରେ ତୋର ଛାତି? ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ବ୍ରିଟେନ ନିବାସୀ ଅତୀବ ସାହସୀ କାପୁରୁଷେ ଶ୍ରଦ୍ଧା ନାହିଁ, ଶିଖ ରାଜପୁତ ଯେ ମାନ୍ୟ ଲଭନ୍ତି ତୋର ଭାଗ୍ୟେ ତାହା କାହିଁ? ତୁ ମନେ ଭାବିଛୁ ତୋଷାମୋଦ କରି ବଢ଼ାଇବୁ ଜାତି ମାନ, ତୋଷାମୋଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତୋଷାମୋଦକାରୀ କ୍ଷିପ୍ତ ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। ତୋଷାମୋଦ ଅଟେ ଅନ୍ଧାର ଗୋହିରୀ ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ। ଜାତିର ଉନ୍ନତି ହେବ କିରେ ଭାଇ ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଜାତିର ଉନ୍ନତି ସେ କାହିଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ସ୍ୱାର୍ଥର ବନିତା ଅଟେ ତୋଷାମୋଦ ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟରେ ବିପ୍ଳବ ନିଶ୍ଚୟ ଘଟିବ ଏମାନେ ହେଲେ ଏକତ୍ର। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନସମାଜରେ ଏ ମହୀ ମଧ୍ୟରେ କିପରି ଦେଖାଉ ମୁଖ। ତୋ ପୂର୍ବ ପୁରୁଷେ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କର ଜୀବନ କରି ବିସ୍ମରଣ କରୁଛୁ ତୁ ମହାପାପ। ତୋଷାମୋଦ ଛାଡ଼ି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର।
ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଦୁଇ ଦିନ ପର ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର। ଦୁଇ ଦିନ ପର ସ୍ୱାଧୀନ ରାଷ୍ଟ୍ରରେ ମଙ୍ଗଳ ହୋଇବ ତୋର।
ଉପସ୍ଥାପନଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ମଙ୍ଗଳ ହୋଇବ ତୋର।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।